ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ସନ୍ଦେହ ଘେରରେ ଅଛନ୍ତି କି ରେଳ କର୍ମଚାରୀ? ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଫୋନ୍ ଜବତ ପରେ ବଢ଼ିଲା ଚର୍ଚ୍ଚା। କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ। ଷ୍ଟେସନରେ ସିବିଆଇ ସହିତ ଟେକ୍ନିକାଲ ଓ ଫରେନ୍ସିକ୍ ଟିମ୍ର ତନାଘନା। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିରେ ଏବେ ବି ଶତାଧିକ ଯାତ୍ରୀ ନିଖୋଜ। ବିହାରର ମନ୍ତ୍ରୀ କହିଲେ ତାଙ୍କ ରାଜ୍ୟର 88 ଜଣଙ୍କର ମିଳୁନି ପତ୍ତା। ଆଗରୁ ମମତା ବାନାର୍ଜୀ ବି ଅଭିଯୋଗ ଆଣିଥିଲେ, ପଶ୍ଚିମବଙ୍ଗରୁ ନିଖୋଜ ଅଛନ୍ତି 31 ଜଣ। ସୁନ୍ଦରଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ତାଙ୍କର ପ୍ରକୃତ ଆୟର 3.5 ଗୁଣ ସମ୍ପତ୍ତିର ମିଳିଛି ସୂଚନା। ରହିଛି ଦୁଇଟି ବହୁତଳ କୋଠା, 1.5 କୋଟିରୁ ଅଧିକ ଜମି। ମୌସୁମୀ ବାୟୁ ପାଖେଇବା ସତ୍ତ୍ୱେ ତାତିରୁ ତ୍ରାହି ନାହିଁ। ସମ୍ବଲପୁରରେ ପାରଦ 41 ଡିଗ୍ରୀ, ଜଳୁଛନ୍ତି ପଶ୍ଚିମ ଓଡ଼ିଶାର ଅନ୍ୟ ସହର। ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ, ଗୁଳୁଗୁଳିରେ ଆକ୍ତାମାକ୍ତା ଉପକୂଳ। 48 ଘଣ୍ଟାରେ କେରଳକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ, ସୂଚନା ଦେଲା ପାଣିପାଗ ବିଭାଗ। ମୌସୁମୀ ପାଇଁ ଅନୁକୂଳ ରହିଛି ପାଗ, କେରଳ ଉପକୂଳରେ ମେଘମାଳା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ଘରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ, ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା। ଆଗରୁ ଅମିତ ଶାହାଙ୍କୁ ବି ଭେଟିଥିଲେ ଆନ୍ଦୋଳନକାରୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗ୍ରାଣ୍ଡ ଫିନାଲେ ଆଜି ଓଭାଲରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। ଟ୍ରଫି ହାତେଇବା ପାଇଁ ଜୋରଦାର ହେବ ଟକ୍କର।